ଚିହ୍ନିନି ତତେ? ଅତୀତରେ ଭଦ୍ର ଘର ଭାବେ ନିଜ ପାପ ସବୁ କରିଛୁ, ଗୋଟି ଗୋଟି କରି ସବୁ ମନେ ଅଛି। ତତେ ଚିହ୍ନିଛି, ତୋ ବୋପାକୁ ଚିହ୍ନିଛି। ଭଲ ଦଶା ଅଛି ତ ମୋ ଘରୁ ବାହାରି ଯା, ତାହେଲେ ପୋଲିସରେ ଦବାକୁ ବାଧ୍ୟ ହେବି।
ସୁବ୍ରତ ଦା, ହଉ ହେଲା, ତୁମର ଏ ଅପମାନଟା ମୋର ସବୁଦିନ ପାଇଁ ମନେ ରହିଲା। ଦିନେ ତୁମର ମୋର ପୁଣି ଭେଟା ଭେଟି ହବ, ଆଉ ସେଇଦିନ ଦୁଃଶାସନଟା ବୁଝାଇଦବ ଗୋଟେ ଧାନରୁ କେଇଟା ଚାଉଳ ବାହାରେ।
ତା ପାଇଁ ଯାଉଛ, ବାହାର ମୋ ଘରୁ, ବାହାର।
ଏ ସୁବ୍ରତ ଦାସ, ଜାଣି ଶୁଣି ବିଛା ଲାଙ୍ଗୁଡ଼ରେ ହାତ ମାରିଦେଲୁ। ଏ ବିଛାର ଲାହୁର ତତେ ସହିବାକୁ ପଡ଼ିବ। ମୋ ମା କହୁଥିଲା ଫେଡ଼ାଡ଼ କର, ହେଲେ ମୋ ବାପ କହିଲା ବିଛା। ମାଷ୍ଟର ମତେ ଛାଟ ମାରି ଶିଖେଇ ଦେଲା, ହର କୋଣ ଫେଡ଼ ବିଛା, ଆଉ ସବୁ ପାଠ ଫସର ଫସା। ଏ ବାବୁ, ଚାଲ ଯିବା, ଚାଲ।
ଭାଇ,
ଭାଇ ଦେଖିଲା ମତେ ଭାଇ।
ଭାଇ, ହଇଲ ହେ ପୋଡ଼ ମୁହିଁ।
ନେତ୍ରମଣି!
ଏତେ ଦିନ ପରେ ମୋ ଭାଇକି କହି ଚାକିରି ଖଣ୍ଡେ ଯୋଗାଡ଼ କରିଥିଲି, ତୁ ଅଲକ୍ଷଣୀ ସେ ଭଦ୍ର ଲୋକକୁ ଅପମାନ ଦେଇ ବିଦା କରିଦେଲୁ। ମନ ଶାନ୍ତି ହେଇଗଲା।
ତୁମେ ମଣିଷଟି?
କାହାକୁ ତୁ ଭଦ୍ର ଲୋକ ବୋଲି କହୁଛୁ ପୁଅ? ସେଇ ଲୋକକୁ ଯିଏ ଏବେ ତୋ ଝିଅର ଇଜ୍ଜତ ନେବାକୁ ବସିଥିଲା। ଆଉ ବାପା ଯଦି ଠିକ ଟାଇମରେ ପହଞ୍ଚି ନଥାନ୍ତେ, ତାହେଲେ ସେ ମତେ ଆହା, ମୋ ଇଜ୍ଜତ ସାରୁ ପତରରେ ବାନ୍ଧିକି ରଖିଥା। ଆଉ ତୋ ବୋପା ତୋତେ ସାରା ଜୀବନ ଧରିକି ବସିଥାଉ।
ହଁ, ବସିବି। ମୋ ଝିଅକୁ ମୁଁ ମୁଣ୍ଡରେ ମୁଣ୍ଡେଇ ବସିବି। ମୂଲ ମଜୁରୀ ଲାଗି ତା ମୁହଁରେ ମୁଁ ଆହାର ଦେବି। ଆଜିକି 20 ବର୍ଷ ହେଲାଣି ମୁଁ ତାକୁ ଖାଇବାକୁ ପିନ୍ଧିବାକୁ ଦେଇ ବଞ୍ଚେଇ ଆସିଛି। ଆଜି କଣ ମୁଁ ଏମିତି ଅକର୍ମଣ୍ୟ?